ନମସ୍କାର, ମୁଁ ମନୋରଞ୍ଜନ ଜେନା ଆପଣଙ୍କୁ ସ୍ୱାଗତ କରୁଛି ଏମ୍ ଜେ ସ୍ମାଇଲ୍ ୱାର୍ଲଡକୁ। ଆଜି ବହୁତ ସୁନ୍ଦର ଭିଡ଼ିଓଟି ରହିଛି। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଏଇଭଳି ଇନଫର୍ମେଟିଭ୍ ମେସେଜର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଏବେ ଦେଖିବା ଆଜିର ସମ୍ପୂର୍ଣ୍ଣ ଲେଟରଟି ଆପଣମାନଙ୍କ ପାଇଁ କ'ଣ ରହିଛି। ତ ଦେଖନ୍ତୁ, ଲେଟରଟି ରହିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ। ଲେଟର ନମ୍ବର ରହିଛି 7587। ଡେଟ୍ ରହିଛି 6/11/2020। ତ ଆଜିର ଡେଟ୍ ଲେଟରଟି କରାଯାଇଛି। ଲେଟରଟି କରିଛନ୍ତି ଭୂପେନ୍ଦ୍ର ସିଂ ପୁନିଆ, ଯିଏ ଆମର ଅଛନ୍ତି ଷ୍ଟେଟ୍ ପ୍ରୋଜେକ୍ଟ ଡିରେକ୍ଟର। ଲେଟରଟି କରିଛନ୍ତି to all the district education officers, DO Odisha, all the district project coordinators, DPCSS Odisha, all the block education officers, BO Odisha. ତ ସମସ୍ତ ଡିଓ, ଡିପିସି ଏବଂ ବିଓଙ୍କ ପାଖକୁ ଲେଟରଟି କରାଯାଇଛି। ଲେଟରଟିର ସବଜେକ୍ଟ ରହିଛି "Enrolment of teachers for online training through Khelo India Fitness app"। ତ ନେକ୍ସଟ ଆମର ଗୋଟେ ଅନଲାଇନ୍ ଟ୍ରେନିଂ ଷ୍ଟାର୍ଟ ହେବାକୁ ଯାଉଛି ଖେଲୋ ଇଣ୍ଡିଆ ଫିଟନେସ୍ ଆପ୍ରେ। ତ ସମସ୍ତ ଶିକ୍ଷକମାନେ ସେଥିରେ ନାମ ପଞ୍ଜୀକରଣ କରିବା ପାଇଁ ଲେଟରଟି କରାଯାଇଛି। ତ ଦେଖନ୍ତୁ, "Madam or Sir, in inviting a reference to the letter and subject cited above, I am to enclose herewith the letter received from Joint Secretary to Government of India, Department of School Education and Literacy, MHRD, New Delhi, in connection with enrollment of teachers through Khelo India Fitness app for online training." ତ ଦେଖିବା ଯଦି ସମ୍ପୂର୍ଣ୍ଣ ଲେଟରଟି ଆମର ଏହା ରହିଛି ଯେ ନିମ୍ନରେ ଯୁଗ୍ମ ସଚିବ, ଭାରତ ସରକାର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟର ବିଦ୍ୟାଳୟ ଶିକ୍ଷା ଏବଂ ସାକ୍ଷରତା ବିଭାଗକୁ ଖେଲୋ ଇଣ୍ଡିଆ ଫିଟନେସ୍ ଆପ୍ରେ ଅନଲାଇନ୍ ଟ୍ରେନିଂ ପାଇଁ ଶିକ୍ଷକମାନଙ୍କର ନାମ ପଞ୍ଜୀକରଣ ସମ୍ବନ୍ଧୀୟ ଚିଠି ପ୍ରଦାନ କରାଯାଇଛି। ତ ଦେଖନ୍ତୁ, ଆମର ନେକ୍ସଟ ରହିଛି ପାରାଟି ଆମର, "You are therefore requested to issue necessary instructions to the field functionaries and disseminate the above app among all the school teachers of our state through Odisha Shiksha Sanjog and other WhatsApp group, other apps links available with the district for wider use. Your cooperation is highly necessary for fulfillment of the success of Fit India Mission." ତ ଦେଖନ୍ତୁ, ତାହେଲେ ରହିଛି ଆପଣମାନଙ୍କୁ ଅନୁରୋଧ କରାଯାଉଛି କି ଏହି ଆପ୍ଟିକୁ ଓଡ଼ିଶା ଶିକ୍ଷା ସଂଯୋଗ, ଅନ୍ୟ ହ୍ୱାଟ୍ସଆପ୍ ଗ୍ରୁପ୍, ଅନ୍ୟ ଲିଙ୍କ ମାଧ୍ୟମରେ ପ୍ରତ୍ୟେକ ଶିକ୍ଷକଙ୍କୁ ଧାରଣା ପ୍ରଦାନ କରାଇବେ। ଫିଟ୍ ଇଣ୍ଡିଆ ମିଶନର ସଫଳତା ଆପଣମାନଙ୍କର ସାହାଯ୍ୟ ଓ ସହଯୋଗ ଉପରେ ନିର୍ଭର କରେ। ତ ଦେଖନ୍ତୁ, ଆପଣ ବର୍ତ୍ତମାନ ଅନଲାଇନ୍ ଟ୍ରେନିଂ ପାଖାପାଖି ଚକୋଲେଟ୍ରେ ନେଇଥିଲେ, MH mental health awareness ଉପରେ ଟ୍ରେନିଂ ନେଇସାରିଛନ୍ତି। ତା ସହିତ ବର୍ତ୍ତମାନ ଦୀକ୍ଷା ଆପ୍ରେ ମଧ୍ୟ ନିଷ୍ଠା ଟ୍ରେନିଂ ଆପଣମାନେ ନେଉଛନ୍ତି। ତ ଆଉ ଗୋଟିଏ ଅନଲାଇନ୍ ଟ୍ରେନିଂ ଆମର ଷ୍ଟାର୍ଟ ହେବ ଖେଲୋ ଇଣ୍ଡିଆ ଫିଟନେସ୍ ଆପ୍ରେ। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ସେଇ ଅନଲାଇନ୍ ଟ୍ରେନିଂରେ ନାଁଟିକୁ ଆପଣଙ୍କର ପଞ୍ଜୀକରଣ କରିବା, ରେଜିଷ୍ଟ୍ରେସନ୍ କରିବେ। ତା ସହିତ ଯାହା ବି ଆମର ରହିଛି ଉଦ୍ଦେଶ୍ୟ ଏହି ଟ୍ରେନିଂର, ତାକୁ ସଫଳ ରୂପାୟନ ଦେବେ। ଯଦି ଭିଡ଼ିଓଟି ଆମର ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।